ରାସ୍ତାକଡ଼ର ଉଠା ଦୋକାନୀଙ୍କ ଥଇଥାନ ପାଇଁ ଯାଜପୁର ଆର୍ଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁନି। ଆମିଷ ବ୍ୟବସାୟୀ ଓ ପନିପରିବା ବ୍ୟବସାୟୀଙ୍କ ପାଇଁ ନିର୍ମିତ ସ୍ଥାନ ଠିକ୍ରେ ବଣ୍ଟନ ହୋଇନାହିଁ, ଜାଗା ଖାଲି ପଡୁଛି। ସେହିପରି ଆଙ୍କୁଲାଠାରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ବିସ୍ଥାପିତମାନଙ୍କୁ ଥଇଥାନ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ସେପଟେ ଜିଲ୍ଲା ପ୍ରଶାସନ କହିଛି, ସମସ୍ୟାର ତୁରନ୍ତ ସମାଧାନ କରାଯିବ। ସ୍ଥାଣୁ ପାଲଟିଛି ଯାଜପୁର ଆର୍ଏମ୍ସିର ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ। ବିନ୍ଧାଣଠାରେ ପ୍ରତିଷ୍ଠା ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସର କେତେକ ପିଣ୍ଡି ଖାଲି ପଡ଼ିଛି। ରାସ୍ତା କଡ଼ରେ ବସୁଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା। ଭିତରେ ରହିଛି କେବଳ ମାଛ ବ୍ୟବସାୟୀଙ୍କ ପାଇଁ ପିଣ୍ଡି, କିନ୍ତୁ ସେମାନେ ବାହାରେ ମାଛ ବ୍ୟବସାୟ କରୁଛନ୍ତି। ସେହିଭଳି ପରିବା ବ୍ୟବସାୟୀଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ପିଣ୍ଡି ନଥିବାରୁ ସେମାନେ ତଳେ ବସି ବ୍ୟବସାୟ କରୁଛନ୍ତି। ମାର୍କେଟରୁ ଆର୍ଏମ୍ସି ଟଙ୍କା ସଂଗ୍ରହ କରୁଛି, କିନ୍ତୁ ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି।
ସେ ପରିବା ବ୍ୟବସାୟ ସାର୍ ପରିଷ୍କାର ନାହିଁ। ଆଉ ଯାହା ଯଦି ମାଛ ବିକ୍ରି ମାର୍କେଟରେ ବି ମାନେ ନୁଙ୍ଗୁଡ଼ା ହେଉଛି ବା ଗ୍ୟାସ୍ ହେଉଛି। ଆଉ ଯାହା ଭଳିଆ ବେପାର ସବୁଆଡ଼େ କେବେ ବି ଝାଡ଼ୁ ମରା ହେଉନି, ଅଳିଆ ମଳିଆ ସବୁ ଜମା ହେଇକି ରହୁଛି ଏଇ ଗୋଟେ ଜାଗାରେ। ପିଣ୍ଡି ଯାହା କଲା ପିଣ୍ଡି ସେ ଏପଟ ଏପଟ କନେକ୍ସନ୍ ହେଇ ଦିଆ ହେଉନି ପିଣ୍ଡି, ଯାହାଫଳରେ ଆମେ ତଳେ ବସୁଛୁ।
ଏଠି ଗ୍ୟାସ୍ ହେଉଛି, ଆଇଁଷ ମାଇଁଷ ଗନ୍ଧ। ତାପରେ କହିଲେ ଆମେ ଆଣି ଡଷ୍ଟବିନ୍ ଥୋଇବୁ, ଡଷ୍ଟବିନ୍ରେ ଆମର ଜିନିଷପତ୍ର ପଡ଼ିବ, ସେଗୁଡ଼ା ଦେଇନାହାନ୍ତି କିଛି। ସମାଚାର ନିଅନ୍ତୁ, ଯାହାହେଲେ ସୁଇପର ଦିଅନ୍ତୁ। 30 ଟଙ୍କା ଡେଲି ନେଉଛି ଜଣକା। ପରିବାବାଲା ଯିଏ କିଣୁଛି ବି ନେଉଛନ୍ତି, ଯିଏ ବିକୁଛି ବି ସେ ନେଉଛି, ତାଙ୍କୁ ଗୋଟେ ପ୍ରଶାସନ ଆଦାୟ କରୁଛି।
ଆର୍ଏମ୍ସି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ଏହି କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଅଦ୍ୟାବଧି ବ୍ୟବସାୟୀଙ୍କୁ ଥଇଥାନ କରାଯାଇ ନାହିଁ। ସେହିଭଳି ଅଳିଆ ଆବର୍ଜନାରେ ଭର୍ତ୍ତି ହେଲାଣି ସମଗ୍ର ଅଞ୍ଚଳ, ଲାଗି ରହିଛି ପୂତି ଗନ୍ଧମୟ ପରିବେଶ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରାଯାଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ଏଠି ଏଣ୍ଟ୍ରି ପାଖରୁ ଆପଣ ଆଗେ ଗନ୍ଧ ପାଇବେ, ହାଟର ପଚାସଢ଼ା ଗନ୍ଧ ଏଠୁ ଆଗେ ପାଇବେ ଆପଣ। ଏଇ ପରିବେଶ ଏତେ ଦୂଷିତ ହେଇଯାଇଛି, ଆ ଦେହରେ ପଶିକି ପରିବା କିଣିବାଟା ବର୍ତ୍ତମାନ ଦୁର୍ବିଷହ ହେଇଯାଇଛି। ଜିଲ୍ଲା ପ୍ରଶାସନ ଏଇଠୁ 500 ମିଟର ଆଗରେ, କିନ୍ତୁ ଜିଲ୍ଲାପାଳ ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଆରଏମସିର କର୍ତ୍ତୃପକ୍ଷ ଏଠୁ ଟିକସ ନେଉଛନ୍ତି, କିନ୍ତୁ ହାଟ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ସେ ହାଟଟା ଏଇ ରୋଡ ସାଇଡରୁ ଉଠିକି ଯାଇକି ବିନ୍ଧାଣ ମାର୍କେଟରେ ବସିଛି। ତ ତା ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ ସମାଧାନ କରୁଛୁ କଥାବାର୍ତ୍ତା କରିକି। ଆଉ ଯୋଉ ଅଳିଆ ଆବର୍ଜନା ପଡ଼ିଛି, ସେଠି ଆମର ଆକ୍ଚୁଆଲି ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ହେଇଛି, ସେଟା ଚାଲିନି। ଆମେ ଟିକେ ଟ୍ରେନିଂ ଫ୍ରେନିଂ କରିକି କିଛି ଷ୍ଟାଫକୁ ସେଠି ସେଟା ଚଲେଇବା ଚେଷ୍ଟା କରିବୁ। ତା ପୂର୍ବରୁ ଆମେ ମ୍ୟୁନିସିପାଲିଟିକୁ କହିକିରି ଆମର ନିଜ ଷ୍ଟାଫ ଲଗେଇକି ସେ ଅଳିଆ ଆବର୍ଜନା ଉଠେଇବୁ।
ଆର୍ଏମ୍ସି ଏଭଳି ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।